ତିଆରି ମାସେ ନପୂରୁଣୁ ବନ୍ଧ ଫାଟି ଆଁ କଲାଣି। ଗ୍ରାମବାସୀଙ୍କ ମନରେ ଭୟ ଉଙ୍କି ମାରୁଛି। ବର୍ଷକ ପରିଶ୍ରମ କରି ଧାନ ଚାଷ କରୁଥିବା ବେଳେ ଅମଳ ବେଳକୁ ବନ୍ୟା ପାଣି ପଶି ସବୁ ନଷ୍ଟ ହେଉଛି। ବର୍ଷକର ପରିଶ୍ରମ ଯିବା ସହିତ ବର୍ଷକର ଖାଇବା ନଷ୍ଟ ହେଉଛି। ଆଗକୁ ଏହି କେନାଲ ବନ୍ଧର ସ୍ଥାୟୀ ପ୍ରତିକାର ନ କରାଗଲେ ଏକ ବିରାଟ ଜନ ଆନ୍ଦୋଳନ ସୃଷ୍ଟି ହେବ ବୋଲି ଗ୍ରାମବାସୀ ଗଣମାଧ୍ୟମ ଆଗରେ ଧମକ ଦେଇଛନ୍ତି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଦେଖନ୍ତୁ, ଏ କେନାଲ ବନ୍ଧ ଇଏ ଢଳେଇ କେତେ ଟଙ୍କାର ଆସିଛି, କେତେ ଲକ୍ଷ ଟଙ୍କାର, ଏ କଥା ତ ଆମକୁ ଜଣା ନାହିଁ। ଇଏ ଯେଉଁ କାମ ଜେଇ ଯାହାକୁ ଦେଲେ, ଟେଣ୍ଡର ହେଲା, ଯେଉଁ କଣ୍ଟ୍ରାକ୍ଟର କାମ ନେଲା, ତେଣୁକରି ସିଏ କାମଟା ଅତି ନିମ୍ନ ଭାବରେ କାମ କଲା। ଜେଇ ଯଦି କହୁଛନ୍ତି 2 1 ଭାଗ କରିବାକୁ, ଜେଇ କହିକିରି ସିଏ ତାଙ୍କ କାମ କରିକି ପଳେଇଲେ। କଣ୍ଟ୍ରାକ୍ଟର ଆସିବ, 8 1 ଭାଗରେ କାମ କରିବ। ଆପଣ ନିଜେ ଦେଖନ୍ତୁ, ସବୁ ଫାଟ ମେଲା।
8ଟା ବାଲି ଗୋଟେ
ହଁ, 8ଟା ବାଲି ଗୋଟେ ସିମେଣ୍ଟରେ କାମ କରିବ କଣ୍ଟ୍ରାକ୍ଟର।